ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ସରୁଛି ଲକଡାଉନ 3.0 ଅବଧି, କାଲିଠୁ ଆରମ୍ଭ ହେବ 4.0। ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇବ ନୂଆ ରୂପରେଖ। ଗ୍ରୀନ୍ ଜୋନ୍ରେ କଟକଣା କୋହଳ ସହିତ ଆରମ୍ଭ ହେବ ବିଭିନ୍ନ ସେବା। ଗଡ଼ିପାରେ ରେଳ, ଉଡ଼ିପାରେ ବିମାନ। ଆତ୍ମନିର୍ଭର ଭାରତ ଯୋଜନାରେ ଆଜି ପଞ୍ଚମ ତଥା ଶେଷ ଦିନର ବିବୃତି ରଖିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଦିନ 11ଟାରେ 20 ଲକ୍ଷ କୋଟି ଟଙ୍କାର ବିବରଣୀ ଦେବେ ନିର୍ମଳା ସୀତାରମଣ। ଲକଡାଉନରେ ସରୁନି ଦାଦନ ଦୁଃଖ। ପଶ୍ଚିମବଙ୍ଗ ଜଳପାଇଗୁଡ଼ିରେ ଓଲଟିଲା ପ୍ରବାସୀଙ୍କୁ ଧରି ଯାଉଥିବା ବସ୍। 15 ଶ୍ରମିକ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ସମ୍ବଲପୁର ଛୁଇଁଲା କରୋନା। 91 ନୂଆ ଆକ୍ରାନ୍ତଙ୍କ ସହ ରାଜ୍ୟରେ 828 ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଜଣେ ସରପଞ୍ଚ ସଂକ୍ରମିତ। ସେପଟେ ଗଞ୍ଜାମରେ ଦୁଇ ମୁଣ୍ଡ ନେଲା କରୋନା। ରାଜ୍ୟରେ ମୃତକଙ୍କ ସଂଖ୍ୟା 5କୁ ବୃଦ୍ଧି। ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମରେ ହେବ ପରିଣତ। ପାରାଦୀପଠୁ 1030 ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ। ଏବଂ ସତର୍କ ସରକାର, ସଜାଗ ଜିଲ୍ଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଫୋକସରେ ଉପକୂଳ ଓ ଉତ୍ତର ଓଡ଼ିଶା। ମୁକାବିଲା ପାଇଁ ମିଳିତ ରଣନୀତି। 12 ଜିଲ୍ଲାରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ନବୀନ କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।